ନମସ୍କାର ସାଙ୍ଗମାନେ, ସ୍ପିରିଚୁଆଲ୍ ୱିଥ୍ ଉଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଆଜି କଥା ହେବା। ଆମେ ସବୁଦିନ ମନ୍ଦିରକୁ ଯାଉଛେ, ସୋମବାର ସଂକ୍ରାନ୍ତି ଆମେ ଯେଉଁ ମନ୍ଦିରକୁ ଯାଉଛେ, ଆମେ ମନ୍ଦିର କେତେ କେତେ ଥର ପରିକ୍ରମା କରିବା ଦରକାର, ଆମେ ଜାଣିପାରୁନା ଆମେ କେମିତି କ'ଣ କରୁଛେ। ସାଙ୍ଗମାନେ, ଆମେ ସବୁବେଳେ ଭୁଲ କରୁଛେ। ତ ଠିକ୍ ଉପାୟ ଆସନ୍ତୁ ଆମେ ଜାଣିବା। ଆମେ ଯେତେବେଳେ ପ୍ରଥମେ ରାମ ମନ୍ଦିର ଯାଉଛେ, ଶ୍ରୀରାମଙ୍କ ମନ୍ଦିର ଆମେ ପରିକ୍ରମା କରିବା, ଚାରିଥର ପରିକ୍ରମା କରିବା ନିହାତି ଦରକାର। ଆମେ ଯେତେବେଳେ ହନୁମାନଙ୍କ ମନ୍ଦିର ଯାଉଛେ, ଆମେ ତିନିଥର ପରିକ୍ରମା କରିବା ନିହାତି ଦରକାର। ଆମେ ଯେତେବେଳେ ଗଣେଶଙ୍କ ମନ୍ଦିରକୁ ଯାଉଛେ, ଆମେ ସେତେବେଳେ ତିନିଥର ପରିକ୍ରମା କରିବା ନିହାତି ଦରକାର। ଆମେ ଯେତେବେଳେ ଭଗବାନ ଶିବଙ୍କ ମନ୍ଦିରକୁ ଆମେ ଯାଉଛେ, ଆମେ କ'ଣ କରିବା? ଅର୍ଦ୍ଧ ପରିକ୍ରମା କରିବା ନିହାତି ଦରକାର। ଆମେ ଯେତେବେଳେ ବିଷ୍ଣୁଙ୍କ ମନ୍ଦିରକୁ ଯାଉଛେ, ଆମେ ଚାରିଥର ପରିକ୍ରମା କରିବା ନିହାତି ଦରକାର। ଆମେ ଯେତେବେଳେ ମା ଦୁର୍ଗାଙ୍କ ମନ୍ଦିରକୁ ଯାଉଛେ, ଆମେ ଏକ ଥର ବା ଗୋଟେ ଥର ପରିକ୍ରମା କରିବା ନିହାତି ଦରକାର। ଆମେ ଯେତେବେଳେ ଭୈରବୀଙ୍କ ପାଖକୁ ବା ଭୈରବଙ୍କ ମନ୍ଦିରକୁ ଯାଉଛେ, ଆମେ କ'ଣ କରିବା? ତିନିଥର ପରିକ୍ରମା କରିବା ନିହାତି ଆବଶ୍ୟକତା। ଆମେ ଯେତେବେଳେ ଶନି ମନ୍ଦିରକୁ ଯାଉଛେ ବା ଶନିଦେବଙ୍କୁ ଦର୍ଶନ କରିବା ପାଇଁ ଯାଉଛେ ପ୍ରତ୍ୟେକ ଶନିବାର, ଆମେ କ'ଣ କରିବା? ସାତ ଥର ପରିକ୍ରମା କରିବା ନିହାତି ଆବଶ୍ୟକତା। ଯେତେବେଳେ ଆମେ ଓସ୍ତ ଗଛରେ ପାଣି ଦେଉଛେ, ଆମେ କ'ଣ କରୁଛେ? ସାତ ଥର ପାଣି ସିନା ଦେଉଛେ, କିନ୍ତୁ ସାତ ଥର ଚାରିପଟେ ପରିକ୍ରମା କରିବା ନିହାତି ଦରକାର। ଏସବୁ ପରିକ୍ରମା କରିଲା ଫଳରେ ଆମର ଫଳ ପ୍ରଦାନ ଆସେ, ଆମକୁ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତି। ଆମେ କ'ଣ କରୁଛେ? ଭୁଲରେ ଆମେ ଭୁଲ ଜାଣିନଥିବା, ଅଜାଣତରେ ଆମେ ତିନିଥର କି ଦୁଇଥର କି ଏକ ଥର ଭୁଲିଯାଉ। ନାଇଁ ସାଙ୍ଗମାନେ, ତାର ଗୋଟେ ଅଛି ରିଚୁଆଲ୍ସ, କେତେ କେତେ ଥର କେମିତି ପରିକ୍ରମା କରିବା ନିହାତି ଦରକାର। ରହିଲି ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗିବ ମୋ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ମାତାରାଣୀ।